ଭଦ୍ରକ ରାନ୍ଦିଆ ଫେକର କମ୍ପାନୀରେ ଦୁଇ ଶ୍ରମିକ ପୋଡ଼ି ଗୁରୁତର। ଘଟଣାରେ ତଦନ୍ତ କରି ଅବହେଳା କରିଥିବା ଅଫିସରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରମିକ ସଂଘ ଜିଲ୍ଲାପାଳଙ୍କୁ ଭେଟି ଦାବି କରିଛନ୍ତି। ଏହି ଘଟଣାରେ ପୋଲିସ ଅଟକ ରଖିଥିବା 3 ଜଣ ନିରୀହ ଶ୍ରମିକଙ୍କୁ ଛାଡ଼ିବା ସହ ସେମାନଙ୍କ ଉପରୁ ମାମଲା ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ସଂଘର ସଦସ୍ୟ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବେଦାନ୍ତ ଫେକରରେ ଦୁର୍ଘଟଣା ପରେ ଶ୍ରମିକ ଅଶାନ୍ତି ଦେଖାଦେଇଛି। ଦୁଇ କର୍ମଚାରୀ ଗୁରୁତର ହେବା ପରେ ଶ୍ରମିକ ସଂଘ ତରଫରୁ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦିଆଯାଇଛି। ଶ୍ରମିକ ସଂଘର ଦାବି ଅନୁଯାୟୀ, ବିନା କାରଣରେ କେତେକ ଶ୍ରମିକଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଆଗାମୀ 7 ଦିନରେ କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କୁ ଗିରଫ କରାନଗଲେ ଆନ୍ଦୋଳନ ଜୋରଦାର ହେବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଶ୍ରମିକ ସଂଘର କର୍ମକର୍ତ୍ତା କହିଛନ୍ତି।
ରେଡି।
କନକ ବୁଲାଅ।
ହଁ, ରେଡି। ରୁହ, ପାଟି କରନି କେହି, ସାଇଲେଣ୍ଟ, ସାଇଲେଣ୍ଟ ପୁରା। ତମ ନାଁ କ'ଣ?
ମୁଁ ଶ୍ରୀ ତପନ କୁମାର ମହାପାତ୍ର, ସେ ବେଦାନ୍ତ କମ୍ପାନୀରେ ଯିଏକି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର କାମ କରେ। ଆମର ବି କାମ ପଡ଼ିଲେ ଆମେ ଫର୍ନେସ୍ ସାଇଡ଼୍କି ଯାଉ କାମ କରିବା ପାଇଁ। ବିଗତ ମାର୍ଚ୍ଚ ମାସ ଯିଏକି ଆମେ ସାରା ରାଜ୍ୟ 1ରୁ 9 ତାରିଖ ପର୍ଯ୍ୟନ୍ତ ସେଫ୍ଟି ଡେ ପାଳନ କରୁଛି। ଆଜିକି ପ୍ରାୟ 15-16 ଦିନ ହେବ ଆମର ଗୋଟେ ବିଶ୍ୱଜିତ ବିଶ୍ୱାଳ, ଯିଏକି ଗୋଟେ ଭାଇ ବିଗତ କିଛି ଦିନ ପୂର୍ବରୁ ସେଇ ଫର୍ନେସ୍ରେ କାମ କରି ଚାର୍ଜିଂ କାର୍ ଅପରେଟର ଭାବରେ କାମ କରୁଥିଲେ, ଯିଏକି ଆଘାତ ହେଇଥିଲେ, ପରେ ମେଡ଼ିକାଲରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ତ ବିଗତ 23 ତାରିଖ କତୁରୁ 29 ତାରିଖ ମଧ୍ୟରେ ତାଙ୍କର ଅନ୍ତ ଘଟିଥିଲା। ଯିଏକି 1ରୁ 9 ଯଦି ଆମେ ସେଫ୍ଟି ଦିବସ ପାଳନ କରୁଛେ, ତେବେ 29 ତାରିଖଟାକୁ ଆମେ ରାନ୍ଦିଆ ସମସ୍ତ ଶ୍ରମିକମାନେ ଆମେ ମଣ୍ଟି ଭାଇର, ଯିଏକି ବିଶ୍ୱଜିତ ବିଶ୍ୱାଳର ଶହୀଦ ଦିବସ ରୂପେ ପାଳନ କରିବୁ। ଠିକ୍ 15 ଦିନ ପରେ ଯିଏକି ଆମର ଆଉ 2 ଜଣ ଶ୍ରମିକ ଆଉ ଥରେ ଇଞ୍ଜୁରି ହେଇଛନ୍ତି। ତେଣୁ ଆମେ ମୋ କହିବା ମତଲବ, ଆଗରୁ କମ୍ପାନୀ 20-22 ମେଗାୱାଟ୍ରେ ଯିଏକି କରେକ୍ସନ୍, ତାକୁ କରେକ୍ସନ୍ କରି ବର୍ତ୍ତମାନ 40, 35, 40ରେ ଫର୍ନେସ୍ ଚଲେଇଛି। ଯଦି ସିଏ ସେ ଜିନିଷଟିକୁ କରେକ୍ସନ୍ କରିପାରିଲା, ତା'ର ପ୍ରତିଫଳନ ହେଉଛି ଇରେକ୍ସନ୍। କରେକ୍ସନ୍ର ପ୍ରତିଫଳନ ବିପରୀତ ୱାର୍ଡ଼ ହେଉଛି ଇରେକ୍ସନ୍। ଯାହାକି ଇରେକ୍ସନ୍ର ମାନେ ଆଜି ଆମେ ରାନ୍ଦିଆ ବେଦାନ୍ତର ସମସ୍ତ କର୍ମଚାରୀ ତଥା ଓଡ଼ିଶାର ସବୁ କମ୍ପାନୀର କର୍ମଚାରୀମାନେ ଜାଣିଲେ ଯେ ଇରେକ୍ସନ୍ର ଶୁଦ୍ଧ ଓଡ଼ିଆ ହେଉଛି, ଜଣେ ଛୁଆ ମରିଗଲେ ବାପା ମା' ହେଲେ ପିଲା ଛେଉଣ୍ଡ, ଗୋଟେ ସ୍ତ୍ରୀ ହେଲା ଧଳା ଡ୍ରେସ୍ ପିନ୍ଧା ବିଧବା ସ୍ତ୍ରୀ, ଆଉ ଗୋଟେ ଛୁଆ ହେଲା ବାପ ଛେଉଣ୍ଡ। ୟାର ଶୁଦ୍ଧ ଓଡ଼ିଆ ହେଲା ଇରେକ୍ସନ୍। ତେଣୁ ଆମେ କମ୍ପାନୀର ସମସ୍ତ ଉଚ୍ଚସ୍ତରୀୟ କର୍ମଚାରୀ ତଥା ଅଫିସର ବୃନ୍ଦ, କଲେକ୍ଟର ସାର୍, ସମସ୍ତ କର୍ମଚାରୀ, SP, collector ସମସ୍ତଙ୍କୁ ଆମେ ବିନୀତ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ କି ଏଇ ଇରେକ୍ସନ୍ର କେମିତି ଆମର କର୍ମଚାରୀମାନଙ୍କୁ ସୁରକ୍ଷିତ କରିହେବ। କମ୍ପାନୀର ସମସ୍ତ କର୍ମଚାରୀ ପ୍ରତିବର୍ଷ ଯେ କି ସେଫ୍ଟି ଡେରେ ସୁନ୍ଦର ପରିବେଶଟିଏ ଆମେ ରାନ୍ଦିଆରେ ଦେଖିବାକୁ ପାଇବା, ଶୃଙ୍ଖଳିତ ପରିବେଶଟି, ଯିଏକି ଏ ବର୍ଷର ଆମର ବିଗତ 2023 ପରବର୍ତ୍ତୀ ସମୟ 2024 କତରୁ ଶୃଙ୍ଖଳିତ ପରିବେଶ ଆମ ରାନ୍ଦିଆରେ ରହୁ, ବିଶୃଙ୍ଖଳିତ ନ ହେଉ, ଶାନ୍ତି ପରିବେଶ ଫେରିଆସୁ ଆମ ରାନ୍ଦିଆ ପାଇଁ। ଆମର ପ୍ରଥମ ଦାବି ହେଲା, ଯେଉଁ ଆମେ 9 ଜଣଙ୍କ ନାଁରେ ଏଫଆଇଆର୍ ଦେଇଛୁ, ଯେଉଁ କର୍ମଚାରୀମାନଙ୍କ ପାଇଁ ଆଜି ଆମର 3ଟି ଭାଇ, ଅବଶ୍ୟ ଆମେ କହିପାରିବାନି ସେ ଜଗା ବଳିଆ ସୁଭଦ୍ରା ନୁହନ୍ତି, କିନ୍ତୁ ସେ ଆମ ପାଇଁ ସେ 3 ଜଣ ସେଇଆ। 15 ଦିନ ଭିତରେ ଯଦି 3 ଜଣ ଚାଲି ଯାଉଛନ୍ତି, ଆମେ ତ ଭାଇ 15 ବର୍ଷ ଆମ ପିତୃପୁରୁଷମାନେ ତାହା ଆଗରୁ କାମ କରିଛନ୍ତି। 40 ବର୍ଷ ଭିତରେ 3 ଜଣଙ୍କର କେବେ ଆଘାତ ଘଟିନଥିଲା ଯେ କି।
ପରିଚୟ?
ମୋ ପରିଚୟ ହେଲା କିଷାନ କୁମାର ସେଠୀ। ମୁଁ ମୁଁ ଫର୍ନେସ୍ ସାଇଡ଼୍ରେ କାମ କରେ।
କ'ଣ ପାଇଁ ଆସିଛନ୍ତି? ହଁ।
ମୁଁ ବି ଚାର୍ଜିଂ କାର୍ରେ ଅପରେଟର।
କ'ଣ ପାଇଁ ଆସିଛନ୍ତି? ଏତେ ଶ୍ରମିକମାନେ ଆଜି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ଜିଲ୍ଲାପାଳଙ୍କ ଦାବି କ'ଣ?
ଦାବି ଅଛି, ଆମର ନିରୀହ ଶ୍ରମିକମାନଙ୍କୁ ଆରେଷ୍ଟ କରାହେଇଛି, ଆଉ ସେଠି ଯିଏ ଫର୍ନେସ୍ ଚଲାଉଛନ୍ତି ସେମାନେ ଠିକ୍ ଭାବରେ ଫର୍ନେସ୍ ଚଲାଇ ପାରୁନାହାନ୍ତି, ଯାହାଫଳରେ କି ବାରମ୍ବାର ଏସବୁ ଇରପ୍ସନ୍ ହେଉଛି। ଆଉ ଆମର ଯେଉଁ ପିଲା ମରିଗଲା, ତାକୁ ତୁରନ୍ତ ତଦନ୍ତ କରାଯାଉ, କ'ଣ ପାଇଁ ବାରମ୍ବାର ଇରପ୍ସନ୍ ହେଉଛି। ଆଉ ଏମିତି ଯଦି ଇରପ୍ସନ୍ ହେବ, ଏମିତି ପିଲା ମୃତ୍ୟୁବରଣ କରିବେ ଆଉ ଅସୁବିଧାରେ ପଡ଼ିବେ।
କ'ଣ ଆପଣମାନେ ଦାବି, ମୁଖ୍ୟ ଦାବି କ'ଣ ଚାହୁଁଛନ୍ତି? ଜିଲ୍ଲାପାଳଙ୍କୁ କାହିଁକି ଆସୁଛନ୍ତି? କ'ଣ ଦାବି ଉପସ୍ଥାପନ କରିବେ?
ଯେ ସେଠିକାର ଯିଏ ଦାୟିତ୍ୱ ନେଇକି ଫର୍ନେସ୍ ଚଲାଉଛନ୍ତି, ତାଙ୍କୁ ତୁରନ୍ତ ତଦନ୍ତ କରାଯାଇକି ଆରେଷ୍ଟ କରାଯାଉ। ଆଉ ଆମର ଯେଉଁ ନିରୀହ ଶ୍ରମିକମାନେ ଅଛନ୍ତି, ସେମାନଙ୍କୁ ଖଲାସ କରାଯାଉ। ଆଉ ସେଠି ଯେଉଁମାନେ କାମ କରୁଛନ୍ତି ନିଆଁ ଧୂଳି ଧୂଆଁରେ, ସେମାନଙ୍କୁ ଉପଯୁକ୍ତ ସୁରକ୍ଷା ସହିତ ପ୍ରାପ୍ତି ଦିଆଯାଉ।
ତେବେ ଜିଲ୍ଲା ପ୍ରଶାସନ ଯଦି ନ ଶୁଣେ ଆପଣଙ୍କ କଥା, ତ କ'ଣ କରିବେ ଆଗାମୀ ଦିନରେ?
ଆମେ ଗେଟ୍ ଆଗରେ କି କଲେକ୍ଟର ସାର୍ଙ୍କ ଆଗରେ ଧାରଣା ଦେବୁ।
ଆମର ଏଇଟା ଦାବି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.